ସେତୁର ଡିଜାଇନ ବଦଳିଲା। 102 ଜାଗାରେ ତିଆରି ହେବ 136ଟି ପାଇଲ୍। ସେହିପରି ସ୍ପାନ୍ ସଂଖ୍ୟା ବି ଗୋଟିଏ ବଢ଼ିଛି। କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍।
କଟଅଫ୍ ଲ୍ୟାଣ୍ଡର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ। 152ଟି ଗାଁର ଆଶା ଗୁରୁପ୍ରିୟା ସେତୁ। 1970 ମସିହାରୁ ସଡ଼କ ପଥ ନାହିଁ। ମାଓବାଦୀଙ୍କ ଭୟ ସତ୍ତ୍ୱେ ଏ ସେତୁ ତିଆରି କରିବାକୁ ସରକାର ବଦ୍ଧପରିକର। ତେବେ ସେତୁ କାମରୁ ଯାହା ଜଣାପଡୁଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମୂଳ ପ୍ଲାନ୍ ପରିବର୍ତ୍ତନ ହୋଇଛି। 102ଟି ପାଇଲ୍ ଜାଗାରେ 136ଟି ପାଇଲ୍ ତିଆରି କରାଯିବ। ପାଇଲ୍ ନମ୍ବର 12ରୁ 16 ମଧ୍ୟରେ ଥିବା ଚାରିଟି ପାଇଲ୍ ପୂର୍ବରୁ ନଇଁ ଯାଇଥିଲା। ପୂର୍ବରୁ ଆରସିସି ଗାର୍ଡର ଥିଲା, ଏବେ ଷ୍ଟିଲ୍ ଗାର୍ଡର ଦିଆଯାଇଛି। ବର୍ଷା ଦିନରେ ସେତୁ କାମ କରିବାକୁ ସବୁଠାରୁ ଅଧିକ ଅସୁବିଧା ଥିବା ବେଳେ କାମକୁ କିପରି ତ୍ୱରାନ୍ୱିତ କରାଯିବ, ସେ ନେଇ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। ବିଶେଷ କରି ଗାର୍ଡରଗୁଡ଼ିକୁ ଷ୍ଟେଜିଂ କରାଯାଉଛି। ଯଦି ଏହା ଶୀଘ୍ର ନ ସରେ, ତେବେ ପାଣି ପଶିଯିବା ଆଶଙ୍କା ରହିଛି। ତିନିଟି ଗାର୍ଡରର ଷ୍ଟେଜିଂ କାମ ଜୋରସୋରରେ ବି ଚାଲିଛି।
ବର୍ଷା ଦିନରେ ଯେ 2 ମାସ ଆମ ପାଖରେ ରହିଛି, 2ରୁ 3 ମାସ ବର୍ଷା ଭିତରେ ଆମେ କ'ଣ କ'ଣ କାମ ଆଉ ଆଗେଇ ନେଇପାରିବା, ଯାହାହେଲେ ଆମର ଏଇ ଯେଉଁ ସୁନ୍ଦର ପ୍ରୋଗ୍ରେସଟା ହଲ୍ଟ ହେବନି, ସେଇଥିପାଇଁ ଆମେ ଆକ୍ଚୁଆଲି ଆଜି ଆସିଛୁ। ଆମର ପ୍ଲାନିଂ ଅଛି A1P1କୁ ଏଇ ବର୍ଷା ଦିନ ପୂର୍ବରୁ ପୁରା ଗାର୍ଡର ଗୁଡ଼ା ଷ୍ଟେସିଂ କରିଦେବୁ। ଯେହେତୁ ଗୋଟା ପ୍ରିଷ୍ଟ୍ରେସ୍ ଗାର୍ଡର, ଗାର୍ଡର ଷ୍ଟେସିଂ ହେଇଗଲା ପରେ ଆଉ ବର୍ଷା ପାଣି ରିଜର୍ଭ ଲେଭେଲ ଆମର ଷ୍ଟେଜିଂ ତଳ ପର୍ଯ୍ୟନ୍ତ ଆସିଲେ କିଛି ନାହିଁ, କାରଣ ଷ୍ଟେଜିଂର ଆଉ କୌଣସି ଫଙ୍କସନ୍ ସେତେବେଳେ ନାହିଁ।
ଡିଜାଇନ ବଦଳିଥିଲେ ବି ଖର୍ଚ୍ଚ ସମାନ ରହିବ। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 71 କୋଟି ଟଙ୍କା। ମୋଟ ବ୍ୟୟ ଅଟକଳ ରହିଛି 171 କୋଟି 80 ଲକ୍ଷ ଟଙ୍କା। ସେତୁ କାମ 3 ବର୍ଷରେ ସରିବାର ଥିଲା, 2 ବର୍ଷ ବିତି ଯାଇଛି। 2017 ସେପ୍ଟେମ୍ବର ସୁଦ୍ଧା କାମ ସରିବ ବୋଲି ଅଧିକାରୀ କହିଛନ୍ତି।
ପାଣି ବର୍ତ୍ତମାନ ତ ବଢ଼ିଯାଇଛି, ତାକୁ କେଉଁ ଭଳିଆ କଲେ କାମଟା ଠିକ୍ ସମୟରେ ସରିବ, ସେଇଟା ରିଭ୍ୟୁ କରିବା ପାଇଁ ଆଜି ଆସିଛନ୍ତି। କାମ ବି ବର୍ଷା ଦିନେ ବି ଚାଲିବ। ଥିଲା ସେପ୍ଟେମ୍ବର 2017, ସେପ୍ଟେମ୍ବର 2017 ଭିତରେ କାମ ସାରିବା ପାଇଁ ଚେଷ୍ଟା କରିବ।
1960ରେ ମାଛକୁଣ୍ଡ ଯୋଜନା ଓ 1970ରେ ବାଲିମେଳା ପ୍ରକଳ୍ପ ପରେ ଏହି ଅଞ୍ଚଳ ରାଜ୍ୟରୁ ବିଚ୍ଛିନ୍ନ ହୋଇଯାଇଛି। ମାଓବାଦୀଙ୍କ ଭୟରେ ଏଠାରେ ସେତୁ ନିର୍ମାଣ ସମ୍ଭବ ହୋଇପାରୁନଥିଲା। ଏବେ କଡ଼ା ସୁରକ୍ଷା ବଳୟ ଭିତରେ ନିର୍ମାଣ କାମ ଆଗଉଛି।
କେବେ ଶେଷ ହେବ ସେତୁ କାର୍ଯ୍ୟ ଏବଂ ବିଚ୍ଛିନ୍ନାଞ୍ଚଳକୁ ବାହ୍ୟ ଜଗତ ସହ ସଂଯୋଗ ହେବ, ତା ସହିତ ଏ ଅଞ୍ଚଳରୁ ବିଚ୍ଛିନ୍ନାଞ୍ଚଳ ଶବ୍ଦଟି ସବୁଦିନ ପାଇଁ ଲୋପ ପାଇଯିବ। ବିଚ୍ଛିନ୍ନାଞ୍ଚଳ ଜାନବାଇ ଘାଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।